ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ବ୍ରହ୍ମାଙ୍କର ଉତ୍ପତ୍ତି। ମୈତ୍ରେୟ କହିଲେ, ହେ ବିଦୁର, ବଡ଼ ଆନନ୍ଦର ବିଷୟ ଯେ ଆପଣଙ୍କ ପରି ସାଧୁ ପୁରୁଷ ଜନ୍ମ ନେଇଥିବାରୁ ଏ ପୁରୁବଂଶ ଅତ୍ୟନ୍ତ ଗୌରବାନ୍ୱିତ ହୋଇଯାଉଛି। ଆପଣ ତ ଭଗବାନଙ୍କର ଭକ୍ତମାନଙ୍କ ମଧ୍ୟରେ ପ୍ରମୁଖ ଏବଂ ସ୍ୱୟଂ ଲୋକପାଳ ମଧ୍ୟ। ଭଗବାନଙ୍କର କୀର୍ତ୍ତିମାଳାକୁ ଆପଣ ଏଭଳି ପ୍ରତିଟି ପଦରେ ଯେଉଁ ନୂତନତା ପ୍ରଦାନ କରୁଛନ୍ତି, ସେଥିପାଇଁ ଆପଣ ସତରେ ଧନ୍ୟ। ଲେଶ ମାତ୍ର ବିଷୟ ଭୋଗ ପାଇବା ପାଇଁ ପାଗଳ ହୋଇ ମନୁଷ୍ୟ ଯେଉଁ ବିରାଟ କଷ୍ଟ ଭୋଗ କରୁଛି, ସେଥିରୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ଭଗବତ କଥା ହିଁ ହେଉଛି ଅବ୍ୟର୍ଥ ଔଷଧ। ସ୍ୱୟଂ ଭଗବାନ ଶ୍ରୀ ସଂକର୍ଷଣ ଦେବ ସନକାଦି ଋଷିମାନଙ୍କୁ ଯେଉଁ ଭାଗବତ ପୁରାଣ ଶୁଣାଇଥିଲେ, ମୁଁ ଆପଣଙ୍କୁ ସେହି ପୁରାଣ ଶୁଣାଉଛି, ସାବଧାନ ହୋଇ ଶୁଣନ୍ତୁ। ଅଖଣ୍ଡ ଜ୍ଞାନ ସମ୍ପନ୍ନ ଆଦିଦେବ ଭଗବାନ ସଂକର୍ଷଣ ବା ଅନନ୍ତ ନିଜ ଲୋକରେ ବିରାଜମାନ ଥାନ୍ତି। ଥରେ ସନକାଦି ଚାରିମୁନି ପରମାତ୍ମା ତତ୍ତ୍ୱ ଜାଣିବା ଇଚ୍ଛାରେ ଯାଇ ତାହାଙ୍କ ନିକଟରେ ପହଞ୍ଚିଲେ। ସେମାନେ ସେଠାରେ ପହଞ୍ଚି ଦେଖିଲେ ଅନନ୍ତ ଭଗବାନ ମାନସିକ ପୂଜାରେ ବସିଛନ୍ତି। ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ଏବଂ ସମସ୍ତଙ୍କର ଆଧାର ସ୍ୱରୂପ ବାସୁଦେବଙ୍କୁ ସଂକର୍ଷଣ ଧ୍ୟାନ କରୁଛନ୍ତି। ସେ ସକଳ ଇନ୍ଦ୍ରିୟଙ୍କୁ ଅନ୍ତର୍ମୁଖୀ କରିଦେଇଛନ୍ତି। ମୁନିମାନେ ସେଠାରେ ପହଞ୍ଚିବାରୁ ସେ ନିଜ ନେତ୍ରକୁ ସାମାନ୍ୟ ଉନ୍ମୀଳିତ କଲେ ଓ ଅନୁକମ୍ପାପୂର୍ଣ୍ଣ ଦୃଷ୍ଟିରେ ସେମାନଙ୍କୁ ଚାହିଁଦେଲେ। ସେତିକିରେ ମୁନିମାନେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସନକାଦି ଋଷିମାନେ ସତ୍ୟଲୋକରୁ ଅନନ୍ତ ଭଗବାନଙ୍କ ଲୋକକୁ ଆସିଥାନ୍ତି। ସେମାନଙ୍କର ଜଟା ଗଙ୍ଗାଙ୍କ ପବିତ୍ର ଜଳରେ ଭିଜି ଯାଇଥାଏ। ଯେଉଁ ଶେଷଦେବ ବା ଅନନ୍ତକୁ ବର ରୂପେ ପାଇବା ନିମନ୍ତେ ନାଗରାଜ କୁମାରୀମାନେ ଅନେକ ଉପହାର ସାମଗ୍ରୀ ଦେଇ ତାଙ୍କୁ ପ୍ରେମପୂର୍ବକ ପୂଜା କରିଥାନ୍ତି, ତାହାଙ୍କ ଚରଣ ରଖିବା ପଦ୍ମପୀଠରେ ନିଜ ନିଜର ମସ୍ତକ ଲଗାଇ ସନକାଦି ତାଙ୍କୁ ପ୍ରଣାମ କଲେ। ସନତ କୁମାର ଆଦି ମୁନିମାନେ ଭଗବାନଙ୍କର ଲୀଳା ମାନଙ୍କର ମର୍ମଜ୍ଞ ଥିଲେ। ତେଣୁ ସେମାନେ ବାରମ୍ବାର ପ୍ରେମ ଗଦ୍ଗଦ ବାଣୀରେ ଭଗବାନଙ୍କର ଗୁଣାବଳୀ ଓ ବିଭିନ୍ନ ଲୀଳାମାନ ଗାନ କଲେ। ଶେଷଦେବ ବା ଅନନ୍ତ ତାଙ୍କର ସହସ୍ର ଫଣା ଟେକି ରହିଥାନ୍ତି। ଫଣାମାନଙ୍କର ଶୋଭା ପାଉଥାଏ ଉଜ୍ଜଳ କିରୀଟ। ସହସ୍ର ସହସ୍ର ମଣିର ଉଜ୍ଜଳତା ଚତୁର୍ଦିଗକୁ ଝଲସାଇ ଦେଉଥାଏ। ସନତ କୁମାରଙ୍କର ସ୍ତୁତି ଶୁଣି ସଂକର୍ଷଣ ଭଗବାନ ପ୍ରସନ୍ନ ହୋଇଗଲେ ଏବଂ ସେହି ନିବୃତ୍ତି ପରାୟଣ ମୁନିଙ୍କୁ ଭାଗବତ ଶୁଣାଇଲେ। ତାପରେ ସନତ କୁମାର ପରମ ବ୍ରତଶୀଳ ସାଂଖ୍ୟାୟନ ମୁନି ପଚାରିବାରୁ ତାଙ୍କୁ ଏହି ଭାଗବତ ଶୁଣାଇଥିଲେ ବୋଲି ଲୋକ ପ୍ରସିଦ୍ଧି ରହିଛି। ପରମହଂସମାନଙ୍କର ପ୍ରଧାନ ସାଂଖ୍ୟାୟନ ଭଗବାନଙ୍କର ବିଭୂତି ବର୍ଣ୍ଣନା କରିବାକୁ ଇଚ୍ଛା କରି ତାହା ତାଙ୍କର ଅନୁଗତ ଶିଷ୍ୟ ତଥା ମୋର ଗୁରୁ ଶ୍ରୀ ପରାଶରଙ୍କୁ ଏବଂ ବୃହସ୍ପତିକୁ ଶୁଣାଇଥିଲେ। ତାପରେ ପୁଲସ୍ତ୍ୟ ମୁନି କହିବାରୁ ପରମ ଦୟାଳୁ ପରାଶର ମୋତେ ସେହି ଆଦିପୁରାଣ ଶୁଣାଇଥିଲେ। ହେ ବିଦୁର, ଆପଣଙ୍କର ମଧ୍ୟ ସେହି ଭାଗବତ ଶୁଣିବାକୁ ବିଶେଷ ଶ୍ରଦ୍ଧା ହେଉଛି। ତାହା ଶୁଣିବାକୁ ହିଁ ଆପଣ ଏଠାକୁ ଆସିଛନ୍ତି। ତେଣୁ ମୁଁ ଆପଣଙ୍କୁ ତାହା ଶୁଣାଉଛି। ସୃଷ୍ଟି ପୂର୍ବରୁ ଏହି ସାରା ବିଶ୍ୱ ଜଳରେ ବୁଡ଼ି ରହିଥିଲା। ସେତେବେଳେ ଏକମାତ୍ର ଶ୍ରୀ ନାରାୟଣ ହିଁ ଅନନ୍ତ ଶଯ୍ୟାରେ ଶୟନ କରିଥିଲେ। କିନ୍ତୁ ତାହାଙ୍କର ଜ୍ଞାନଶକ୍ତି ସମ୍ପୂର୍ଣ୍ଣ ଜାଗ୍ରତ ଥିଲା। ସେ ଯୋଗନିଦ୍ରାରେ ଆଶ୍ରୟ ନେଇ ନିଜର ନେତ୍ର ବନ୍ଦ କରିଦେଇଥିଲେ। ସୃଷ୍ଟିକର୍ମରୁ ଅବଶେଷ ନେଇ ସେ ସମ୍ପୂର୍ଣ୍ଣ ନିସ୍ପୃହ ହୋଇଯାଇ ଆତ୍ମାନନ୍ଦରେ ମଗ୍ନ ଥିଲେ। ପ୍ରଳୟ ସମୟରେ ସେହି ନାରାୟଣଙ୍କ ଶରୀରରେ ସକଳ ସୂକ୍ଷ୍ମଭୂତ ଆଶ୍ରୟ ନେଇଥିଲେ। ଅଗ୍ନି ଯେପରି କାଠରେ ବ୍ୟାପ୍ତ ହୋଇ ରହିଥାଏ ମଧ୍ୟ ତାହାର ଦାହିକ ଶକ୍ତିକୁ ସୁପ୍ତ ରଖିଥାଏ, ଭଗବାନ ନାରାୟଣ ସେହିପରି ଜଳରେ ଶୟନ କରିଥିବା ବେଳେ ନିଜ ଶରୀରରେ ସକଳ ଶକ୍ତି ସମାବିଷ୍ଟ କରି ରଖିଥିଲେ। ସେତେବେଳେ କେବଳ ତାହାଙ୍କର କାଳାତ୍ମିକା ଶକ୍ତି ଜାଗ୍ରତ ଥିଲା। ଏହିପରି ଭାବରେ ନିଜର ସ୍ୱରୂପଭୂତା ଚିତ୍ତ ଶକ୍ତି ସହିତ 1000 ଚତୁର୍ଯୁଗୀ ପର୍ଯ୍ୟନ୍ତ ଜଳରେ ଶୟନ କରିବା ପରେ ଯେତେବେଳେ ତାଙ୍କରି ଦ୍ୱାରା ନିଯୁକ୍ତ ତାଙ୍କର କାଳଶକ୍ତି ଜୀବମାନଙ୍କର କର୍ମ ପ୍ରବୃତ୍ତିକୁ ପ୍ରେରିତ କଲା, ସେତେବେଳେ ଭଗବାନ ନିଜ ଶରୀରରେ ଲୀନ ହୋଇଥିବା ଅସଂଖ୍ୟ ଭୁବନମାନଙ୍କୁ ଦେଖିବାକୁ ପାଇଲେ। ଭଗବାନଙ୍କର ଦୃଷ୍ଟି ତାଙ୍କର ନିଜ ଭିତରେ ରହିଥିବା ଲିଙ୍ଗ ଶରୀର ଆଦି ସବୁ ସୂକ୍ଷ୍ମ ତତ୍ତ୍ୱ ଉପରେ ପଡ଼ିବାରୁ କାଳର ପ୍ରଭାବରେ ରଜଗୁଣ ଦ୍ୱାରା ବିକ୍ଷିପ୍ତ ହୋଇଥିବା ସୂକ୍ଷ୍ମତତ୍ତ୍ୱ ଭଗବାନଙ୍କର ନାଭି ଦେଶରେ କମଳ କଳିକା ରୂପରେ ପ୍ରକଟିତ ହେବାକୁ ଆରମ୍ଭ କଲା। ଜୀବମାନଙ୍କର କର୍ମାବଶେଷକୁ ଜାଗ୍ରତ କରିଦେଇଥିବା କାଳବଳରେ ଉତ୍ପନ୍ନ ସେହି ପଦ୍ମକଢ଼ ହଠାତ୍ ଜଳ ଉପରକୁ ଉଠିଗଲା। ସେହି ପଦ୍ମକଢ଼ ସ୍ୱକୀୟ ତେଜରେ ସେହି ବିଶାଳ ଅପାର ଜଳରାଶିକୁ ସୂର୍ଯ୍ୟଙ୍କ ପରି ଦେଦୀପ୍ୟମାନ କରିଦେଲା। ସକଳ ଗୁଣ ପ୍ରକାଶ କରୁଥିବା ସେହି ସର୍ବଲୋକମୟ ପଦ୍ମରେ ବିଷ୍ଣୁ ଭଗବାନ ଅନ୍ତର୍ଯାମୀ ରୂପେ ପ୍ରବେଶ କରିଗଲେ। ସେ ପ୍ରବେଶ କରୁ କରୁ ସେଥିରେ ସକଳ ବେଦର ଜ୍ଞାତା ସାକ୍ଷାତ ବେଦମୂର୍ତ୍ତି ସ୍ୱୟମ୍ଭୁ ବ୍ରହ୍ମା ପ୍ରକଟ ହୋଇଗଲେ। ସେହି ପଦ୍ମର କର୍ଣ୍ଣିକାରେ ବସିଥିବା ବ୍ରହ୍ମା କୌଣସି ଭୁବନ ଦେଖିବାକୁ ନ ପାଇବାରୁ ଆଖି ବୁଲି ଚତୁର୍ଦିଗକୁ ଚାହିଁଲେ। ତା ଫଳରେ ତାହାଙ୍କର ବେକରେ ଚାରିଦିଗରେ ଚାରୋଟି ମୁଣ୍ଡ ଉତ୍ପନ୍ନ ହୋଇଗଲା।
ପ୍ରଳୟକାଳୀନ ବାୟୁ ପ୍ରବାହ ଫଳରେ ଉଠୁଥିବା ତରଙ୍ଗମାଳା ହେତୁ ସେହି ଅପାର ଜଳରାଶିର ଉପରକୁ ଉଠିଥିବା ପଦ୍ମ ଉପରେ ବିରାଜମାନ ଆଦିଦେବ ବ୍ରହ୍ମା ନିଜର ତଥା ସେହି ଲୋକତତ୍ତ୍ୱ ରୂପୀ ପଦ୍ମର କୌଣସି ରହସ୍ୟ ଜାଣିପାରିଲେ ନାହିଁ। ସେ ଭାବିବାକୁ ଲାଗିଲେ, ଏହି ପଦ୍ମକର୍ଣ୍ଣିକା ଉପରେ ବସିଥିବା ମୁଁ କିଏ? ଏହି ପଦ୍ମଟି ମଧ୍ୟ କୌଣସି ଆଧାର ବା ଆଶ୍ରୟ ନଥାଉଣୁ କେଉଁଠାରୁ ବାହାରି ଏହି ଜଳରେ ଉତ୍ପନ୍ନ ହୋଇଛି? ଯାହାକୁ ଆଧାର କରି ଏହି ପଦ୍ମଟି ଉପରକୁ ଉଠି ଫୁଟି ଯାଇପାରିଛି, ସେହି ଆଧାର ରୂପ ବସ୍ତୁଟି ତ ଜଳ ଭିତରେ ନିଶ୍ଚୟ ଥିବ। ଏହିପରି ବିଚାରି କରି ସେ ପଦ୍ମ ମୃଣାଳର ସୂକ୍ଷ୍ମ ରନ୍ଧ୍ର ମଧ୍ୟ ଦେଇ ସେହି ଗଭୀର ଜଳରାଶି ଭିତରେ ପଶିଗଲେ। ମୃଣାଳର ଆଧାରକୁ ଖୋଜି ଖୋଜି ସେ ନାଭି ପର୍ଯ୍ୟନ୍ତ ଚାଲିଗଲେ। ତଥାପି ସେ ତାହାର ଆଧାର ଠାବ କରିପାରିଲେ ନାହିଁ। ପ୍ରିୟ ବିଦୁର, ସେହି ଗଭୀର ଅନ୍ଧକାରରେ ବାରମ୍ବାର ନିଜର ଉତ୍ପତ୍ତି ସ୍ଥାନ ଖୋଜି ଖୋଜି ବ୍ରହ୍ମାଙ୍କର ବହୁ କାଳ ବିତିଗଲା, କିନ୍ତୁ ସେ ତାହାର କୌଣସି ସନ୍ଧାନ ପାଇପାରିଲେ ନାହିଁ। ଏହି କାଳ ହେଉଛି ଭଗବାନଙ୍କର ଚକ୍ର, ଯାହାକି ସବୁ ଦେହଧାରୀଙ୍କୁ ଭୟଭୀତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଆୟୁ ଅନୁକ୍ଷଣ କ୍ଷୀଣ କରିଚାଲିଛି। ଶେଷରେ ବିଫଳ ମନୋରଥ ହୋଇ ବ୍ରହ୍ମା ଫେରି ଆସିଲେ ଓ ନିଜର ଆଧାରଭୂତ ପଦ୍ମ ଉପରେ ବସି ପ୍ରାଣବାୟୁକୁ ଜୟ କରିବା ସହିତ ଚିତ୍ତକୁ ନିସଂକଳ୍ପ କରିଦେଇ ସମାଧିସ୍ଥ ହୋଇଗଲେ। ଏହିପରି ଭାବରେ ସେ 100 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ନିଶ୍ଚଳ ସମାଧିରେ ବସି ବସି ତାହାଙ୍କର ଜ୍ଞାନୋଦୟ ହେବାରୁ ତାହାଙ୍କ ହୃଦୟ ଆକାଶରେ ଭଗବାନ ଆବିର୍ଭୂତ ହୋଇଗଲେ। ସେହି ପୁରାଣ ପୁରୁଷଙ୍କୁ ତ ସେ ପୂର୍ବରୁ କେବେ ଦେଖିନଥିଲେ। ବର୍ତ୍ତମାନ ତାହାଙ୍କର ଦର୍ଶନ ପାଇ ସେ ନିଜକୁ କୃତକୃତ୍ୟ ପରି ଅନୁଭବ କଲେ। ସେ ଦେଖିଲେ ଯେ ଭଗବାନ ନାରାୟଣ ଅନନ୍ତ ନାଗଙ୍କ ଶରୀରକୁ ଶଯ୍ୟା କରି ତା ଉପରେ ଶୟନ କରିଛନ୍ତି। ଅନନ୍ତଙ୍କ ବିଗ୍ରହ ମୃଣାଳ ପରି ଧବଳ ଓ ବିଶାଳ, ତା ଉପରେ ଏକାକୀ ଭଗବାନ ପୁରୁଷୋତ୍ତମ ଶୟନ କରିଛନ୍ତି। ଅନନ୍ତଙ୍କର 10,000 ଫଣା ଛତ୍ର ପରି ବିସ୍ତାରିତ ହୋଇ ରହିଛି। ତାହାଙ୍କର ସେହି ମସ୍ତକମାନଙ୍କରେ କିରୀଟମାନ ଶୋଭା ପାଉଛି। କିରୀଟମାନଙ୍କର ମଣି ସବୁ ଝଲମଲ ହେଉଛି ଓ ସେସବୁର କାନ୍ତିରେ ଚତୁର୍ଦିଗର ଅନ୍ଧକାର ଦୂର ହୋଇଯାଉଛି। ଭଗବାନ ଆପଣା ଶ୍ୟାମଳ ଶରୀରର ଆଭାରେ ମରକତମଣି ପର୍ବତର ଶୋଭାକୁ ମଧ୍ୟ ଲଜ୍ଜିତ କରିଦେଉଥାନ୍ତି। ତାହାଙ୍କ କଟିଦେଶରେ ପୀତାମ୍ବର ପର୍ବତ ପ୍ରାନ୍ତରେ ଆଚ୍ଛାଦିତ ସନ୍ଧ୍ୟାକାଳୀନ ହରିତ ଆଉ ଉଜ୍ଜ୍ୱଳ ମେଘମାଳାର ଆଭାକୁ ବି ମଳିନ କରିଦେଉଥାଏ। ତାହାଙ୍କ ଶିରରେ ସୁଶୋଭିତ ସୁବର୍ଣ୍ଣ ମୁକୁଟ ସୁବର୍ଣ୍ଣମୟ ପର୍ବତ ଶିଖରର ମାନକୁ ମର୍ଦ୍ଦନ କରିଦେଉଥାଏ। ତାଙ୍କ ଗଳାର ବନମାଳା ପର୍ବତର ରତ୍ନ ଜଳପ୍ରପାତ ଔଷଧି ଓ ପୁଷ୍ପମାନଙ୍କର ଶୋଭାକୁ ପରାସ୍ତ କରିଦେଉଥାଏ ଏବଂ ଭୁଜଦଣ୍ଡ, ବେଣୁଦଣ୍ଡ, ହୃଷ୍ଟପୁଷ୍ଟ ବାଉଁଶକୁ ଓ ଚରଣ ବିଶାଳ ବୃକ୍ଷକୁ ତିରସ୍କାର କରୁଥାଏ। ତାହାଙ୍କ ଶରୀର ଏତେ ବିସ୍ତୃତ ଥିଲା ଯେ ତହିଁରେ ସେ ସମଗ୍ର ତ୍ରିଭୁବନକୁ ସମାହିତ କରି ରଖିଥିଲେ। ସେ ନିଜର ଶୋଭାରେ ବିଚିତ୍ର ଓ ଦିବ୍ୟ ବସ୍ତ୍ରାଭୂଷଣମାନଙ୍କର ଶୋଭାକୁ ସୁଶୋଭିତ କରିଦେଉଥିଲେ ମଧ୍ୟ ପୀତାମ୍ବର ଆଦି ବେଶଭୂଷାରେ ସୁସଜ୍ଜିତ ହୋଇଥିଲେ। ନିଜ ନିଜର ଅଭିଳାଷ ପୂରଣ ନିମନ୍ତେ ଭିନ୍ନ ଭିନ୍ନ ମାର୍ଗରେ ପୂଜା କରୁଥିବା ଭକ୍ତଜନକୁ କୃପା କରି ଭଗବାନ ଯେଉଁ ଭକ୍ତ ବାଞ୍ଛାକଳ୍ପତରୁ ଚରଣ କମଳର ଦର୍ଶନ ପ୍ରଦାନ କରାଇଛନ୍ତି, ସେହି ଚରଣର ନଖଚନ୍ଦ୍ରର ଛଟାରେ ସ୍ପଷ୍ଟ ରୂପେ ଅଙ୍ଗୁଳି ରୂପେ ପାଖୁଡ଼ା ଗୁଡ଼ିକ ଚମକୁଥାଏ। ସୁନ୍ଦର ନାସିକା, ଅନୁଗ୍ରହବର୍ଷୀ ଭ୍ରୂଲତା, କର୍ଣ୍ଣରେ ଦୋଳୀୟତ ହେଉଥିବା କୁଣ୍ଡଳର ଝଲମଲ ଶୋଭା, ବିମ୍ବଫଳ ସମାନ ଲାଲ ଲାଲ ଅଧରର ସୁନ୍ଦର କାନ୍ତି ଏବଂ ଲୋକାର୍ତ୍ତିକାରୀ ମୃଦୁହାସରେ ଯୁକ୍ତ ମୁଖାରବିନ୍ଦ ଦ୍ୱାରା ପ୍ରଭୁ ନିଜର ଉପାସକମାନଙ୍କୁ ସମ୍ମାନ ବା ଅଭିନନ୍ଦନ ଜଣାଉଥାନ୍ତି। ହେ ବତ୍ସ, ଭଗବାନଙ୍କର ନିତମ୍ବ ଦେଶରେ କଦମ୍ବ କୁସୁମର କେଶର ପରି ପୀତ ପାଟବସ୍ତ୍ର ଓ ସୁବର୍ଣ୍ଣମୟୀ ମେଖଳା ଆଦି ଶୋଭା ପାଉଥାଏ। ତାହାଙ୍କ ବକ୍ଷସ୍ଥଳରେ ଅମୂଲ୍ୟ ହାର ଓ ସୁବର୍ଣ୍ଣରେଖା ରୂପରେ ଶ୍ରୀବତ୍ସ ଚିହ୍ନ ଅପୂର୍ବ ଶୋଭା ଧାରଣ କରିଥାଏ। ଚତୁର୍ଦ୍ଦଶ ଭୁବନର ଏକମାତ୍ର ଆଧାର ଭଗବାନ ଏକ ଅବ୍ୟକ୍ତ ମୂଳ, ଯାହାର ଆଦ୍ୟାନ୍ତ ନାହିଁ, ବୃକ୍ଷ ପରି ଦିଶୁଥାଏ। ତାହାଙ୍କର ସହସ୍ର ଭୁଜ ହେଉଛି ସେହି ବୃକ୍ଷର ଶାଖା ସମୂହ। ସେଗୁଡ଼ିକ ମଣିମୁକ୍ତା ଜଟିତ କେଉରାଦି ସୁବର୍ଣ୍ଣ ଭରଣା ଦ୍ୱାରା ବିଭୂଷିତ ହୋଇଥାଏ। ଚନ୍ଦନାଦି ବୃକ୍ଷର ଶାଖାରେ ବଡ଼ ବଡ଼ ସର୍ପ ଗୁଡ଼େଇ ହୋଇ ରହିଥିବା ପରି ଅନନ୍ତ ନାଗଙ୍କର ସହସ୍ର ଫଣା ଦ୍ୱାରା ଭଗବାନଙ୍କର ସ୍କନ୍ଧଦେଶ ପରିବେଷ୍ଟିତ ହୋଇଥାଏ। ନାଗରାଜ ଅନନ୍ତ ବା ଶେଷଦେବଙ୍କ ବନ୍ଧୁ ଭଗବାନ ଶ୍ରୀନାରାୟଣ ଅନନ୍ତ ଜଳରାଶି ଦ୍ୱାରା ପରିବେଷ୍ଟିତ ଏକ ପର୍ବତରାଜ ପରି ଦେଖାଯାଉଥାନ୍ତି। ପର୍ବତ ଉପରେ ଯେପରି ଅନେକ ସ୍ଥାବର ଜଙ୍ଗମ ଜୀବ ବାସ କରନ୍ତି, ଭଗବାନ ସେହିପରି ସମସ୍ତ ଚରାଚର ଜୀବମାନଙ୍କର ଏକମାତ୍ର ଆଶ୍ରୟ ହୋଇଛନ୍ତି। ତାଙ୍କର ମସ୍ତକ ଉପରେ ଆଚ୍ଛାଦିତ ଶେଷଦେବଙ୍କ ଫଣାରେ ଥିବା ମୁକୁଟମାନ ସେହି ପର୍ବତର ସୁବର୍ଣ୍ଣମୟ ଶୃଙ୍ଗ ପରି ଶୋଭାୟମାନ ହେଉଥାଏ। ଭଗବାନଙ୍କ ବକ୍ଷସ୍ଥଳରେ ଶୋଭା ପାଉଥିବା କୌସ୍ତୁଭମଣି ସେହି ନୀଳ ପର୍ବତ ଗର୍ଭରୁ ବାହାରିଥିବା ରତ୍ନ ପରି ପ୍ରତୀତ ହେଉଥାଏ।
ପ୍ରଭୁଙ୍କ ଗଳାରେ ବେଦରୂପୀ ଭ୍ରମର ସମୂହ ଦ୍ୱାରା ଗୁଞ୍ଜାୟମାନ ତାଙ୍କର କୀର୍ତ୍ତିମୟୀ ବନମାଳା ଶୋଭାୟମାନ ହେଉଥାଏ। ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ଆଦି ଦେବତାମାନଙ୍କର ଯେ ଅଗମ୍ୟ, ସେହି ହରିଙ୍କ ଚତୁଃପାର୍ଶ୍ୱରେ ତ୍ରିଭୁବନରେ ସହଜରେ ଭ୍ରମଣ କରିପାରୁଥିବା ସୁଦର୍ଶନାଦି ଅସ୍ତ୍ରମାନେ ଭ୍ରମଣ କରୁଥାନ୍ତି। ସେଥିପାଇଁ ସେ ଥିଲେ ଶତ୍ରୁମାନଙ୍କ ପକ୍ଷରେ ଅତ୍ୟନ୍ତ ଦୁର୍ଦ୍ଧର୍ଷ। ସେତେବେଳେ ବିଶ୍ୱ ସୃଷ୍ଟି କରିବାକୁ ଇଚ୍ଛା କରିଥିବା ବ୍ରହ୍ମା ଭଗବାନଙ୍କର ନାଭି ସରୋବରରୁ ଉତ୍ପନ୍ନ ହୋଇଥିବା ସେହି ପଦ୍ମକୁ ନିଜକୁ ତଥା ଜଳ, ବାୟୁ ଓ ଆକାଶକୁ ଛାଡ଼ି ଆଉ କିଛି ଦେଖିପାରୁନଥିଲେ। ରଜଗୁଣରେ ବ୍ୟାପ୍ତ ବ୍ରହ୍ମା ପ୍ରଜା ସୃଷ୍ଟି କରିବାକୁ ଚାହୁଁଥିଲେ ଏବଂ ସେ ସୃଷ୍ଟି ସର୍ଜନା ନିମନ୍ତେ ଉତ୍ସୁକ ହୋଇ ରହିଥିଲେ। କିନ୍ତୁ ସେ ସୃଷ୍ଟିର କାରଣ ରୂପେ କେବଳ ସେହି ପାଞ୍ଚଟି ପଦାର୍ଥକୁ ଦେଖିବାକୁ ପାଇଲେ। ତେଣୁ ଯାହାଙ୍କର ମାର୍ଗ ଅବ୍ୟକ୍ତ, ସେହି ପରମବ୍ରହ୍ମ ପରମାତ୍ମାଙ୍କଠାରେ ମନ ଲଗାଇଦେଲେ ସେ ଭଗବାନଙ୍କୁ ସ୍ତୁତି କରି।